ଧର୍ମଶାଳା 12 ନମ୍ବର ଜୋନ୍ର ମଧୁପୁରଗଡ଼ ଖେଳ ପଡ଼ିଆଠାରେ ଅଷ୍ଟମ ବାର୍ଷିକ କେଡିଏମ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଦିବଂଗତ ନେତା ସ୍ୱର୍ଗତ କଳ୍ପତରୁ ଦାସଙ୍କ ନାମରେ ନାମିତ ଏ ଟୁର୍ଣ୍ଣାମେଣ୍ଟର ସଭାପତି ଶ୍ରୀ ପ୍ରଭାତ କୁମାର ବଳବନ୍ତ ରାୟଙ୍କ ପ୍ରଚେଷ୍ଟାରେ ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲେ। ଗଡ଼ ମଧୁପୁର ଖେଳ ପଡ଼ିଆରେ ପଞ୍ଚାୟତ ସଭାପତି ଜଗଦୀଶ ଜେନାମଣି ଓ 12 ନମ୍ବର ଜୋନ୍ର ସଂଯୋଜକ ପ୍ରହ୍ଲାଦ ଲେଙ୍କା ଆଜି ଫାଇନାଲ ଦିବସରେ ପ୍ରଥମେ କମାଗଡ଼ ଓ ବୃନ୍ଦଦେଇପୁର ମଧ୍ୟରେ ଓ ଦ୍ୱିତୀୟ ମ୍ୟାଚ୍ ସାହାଣୀ ଢିଅ ମଧ୍ୟରେ ହୋଇଥିଲା। ଏହି ଦୁଇ ମ୍ୟାଚ୍ରେ ବୃନ୍ଦା ଦେଇପୁର ଓ ଅନ୍ତିଆ ବିଜୟୀ ହୋଇଥିଲେ। ଖେଳର ଶେଷ ଭାଗରେ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ପହଞ୍ଚି ଖେଳାଳିମାନଙ୍କ ମନରେ ଉତ୍ସାହ ଭରିବା ସଙ୍ଗେ ସଙ୍ଗେ କ୍ରୀଡ଼ାକୁ ଆଗକୁ ନେଇ ଦେଶ ବିଦେଶରେ ନାମ କରିବାକୁ ଆହ୍ୱାନ ଦେଇଥିଲେ। 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରଣତି ଲେଙ୍କା, କ୍ଷିତୀଶ ନାୟକ, କେଡିଏମ୍ ଉପାଧ୍ୟକ୍ଷ ରଶ୍ମିରଞ୍ଜନ ରାୟ, ଜଗଦୀଶ ଜେନାମଣି, ପ୍ରହ୍ଲାଦ ଲେଙ୍କା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।